ପଦ୍ମ ଛାଡିଲେ ଓ ବି ସି ମୋର୍ଚ୍ଚା ଜିଲ୍ଲା ସଭାପତି ମିତ୍ରଭାନୁ ମହାକୁଡ଼।
ଆଜି ଅତି ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି ଯେ ମୁଁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୋ ସହିତ ଶହ ଶହ ମୋର ସମର୍ଥକ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। କଥା ହେଉଛି ଯେ ଦଳ ଭିତରେ ଏଭଳି ଗୋଷ୍ଠୀ କନ୍ଦଳ ଅଛି ଯେ ଏଠି ନେତା ହେଉଛନ୍ତି ପାଞ୍ଚ ଫାଳ, କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ନେତା କାହା ସାଙ୍ଗରେ ଯିବେ। କେଉଁଝର ଜିଲ୍ଲାରେ ଏକ ପାରାଲାଲ ଅଫିସ୍ ଚାଲିଛି, ଯେ କଥା ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଏ ଖବର ମଧ୍ୟ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଏବଂ ଦଳ ଭିତରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ମୁଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଆସିଛି, ଭଦ୍ରାସାହି ପଞ୍ଚାୟତରୁ ଆସିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯାଏ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଜଣେ ବେପାରୀ ନେତା, ସିଏ ଦୀର୍ଘ ଦିନ ଧରିକି ତାଙ୍କ ନିଜର କବଳରେ ଦଳଟାକୁ ରଖିଛନ୍ତି। ଏବଂ ସବୁଠାରୁ ଦୁଃଖଦାୟକ କଥା ଯେ ସିଏ କେବେ ବି ଅନ୍ୟ ଭଲ ଲୋକଙ୍କୁ ଏ ଦଳ ଭିତରେ ପ୍ରବେଶ କରିବା ପାଇଁ ଦେବା ପାଇଁ ଚାହାନ୍ତି ନାହିଁ ବା ଦଳରେ ରହିବା ପାଇଁ ପାର୍ଟିରେ ରଖିବାକୁ ତାଙ୍କର ଇଚ୍ଛା ନାହିଁ। ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପାର୍ଟିରେ ଅଛନ୍ତି, ଯେଉଁମାନେ ସିନିୟର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଦଳକୁ ପାର୍ଟିକୁ ତିଆରି କରିଥିବା ଲୋକ ଅଛନ୍ତି, ସେମାନଙ୍କୁ ଖରାପ ବ୍ୟବହାର ସେ ସବୁବେଳେ କରୁଛନ୍ତି। ଏବଂ କେମିତି ଲୋକ ଦଳ ଛାଡ଼ିକି ଯିବେ ତାର ବନ୍ଦୋବସ୍ତ ପୁରା ସେ ବିଧାୟକ ପ୍ରାର୍ଥୀ ସେଠି ଆମ ଲୋକମାନଙ୍କୁ କରୁଛନ୍ତି। ତେଣୁକି ବଡ଼ ଦୁଃଖର ସହିତ ଆମେ ଏସବୁ ଜିନିଷକୁ ସହିପାରିଲୁ ନାହିଁ। ଏବଂ ସବୁଦିନେ ମୁଁ ଜଣେ ସଂଗ୍ରାମୀ ଲୋକ, ସଂଗ୍ରାମ କରିବା ହେଲା ମୋର କାମ। ମୁଁ ଲୋକଙ୍କ ସାଥିରେ ରହିଛି ଏବଂ ରହିବି। ତେଣୁକରି ଆଜି ମୁଁ ଏବଂ ମୋର ଶହ ଶହ ସମର୍ଥକ ଦଳତ୍ୟାଗ କରୁଛୁ, ଇସ୍ତଫା ଦେଉଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ବିଜେପି ସଂଗଠନରୁ ଜଣକ ପରେ ଜଣେ ବରିଷ୍ଠ ସଦସ୍ୟ ଦଳ ଛାଡ଼ି ଚାଲିଯିବା ଘଟଣା ବର୍ତ୍ତମାନ ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗତ ମାସକ ପୂର୍ବେ ପୂର୍ବତନ ଚମ୍ପୁଆ ବିଧାୟକ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଦୁ ଦଳରୁ ଇସ୍ତଫା ଦେଇଥିଲେ। ତେବେ ଏହାର ମାସେ ନ ପୂରୁଣୁ କେନ୍ଦୁଝର ଜିଲ୍ଲା ବିଜେପି ଓ ବି ସି ମୋର୍ଚ୍ଚା ସଭାପତି ମିତ୍ରଭାନୁ ମହାକୁଡ଼ ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ତାଙ୍କ ସହିତ ତାଙ୍କ ଶତାଧିକ ସମର୍ଥକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବଡ଼ବିଲ ଅଞ୍ଚଳର ଜଣେ ବରିଷ୍ଠ ବିଜେପି ନେତା ତଥା ଖଣି ବ୍ୟବସାୟୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ସେ ଦଳରୁ ଇସ୍ତଫା ଦେଇଥିବା ଶ୍ରୀ ମହାକୁଡ଼ ପ୍ରକାଶ କରିଛନ୍ତି। ଧନ୍ୟବାଦ। ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।